ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳ ଭଣ୍ଡାରରେ ଗାଧୋଇବା ସମୟରେ ଦୁଇ ନାବାଳକଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବିକ, ଲାଲସିଂ ଗ୍ରାମର କାହ୍ନୁ ପ୍ରଧାନ ଓ ଆଶୁତୋଷ ଭୂୟାଁ ସାଙ୍ଗମାନଙ୍କ ସହ ଭଞ୍ଜନଗର ଘାଇକୁ ଗାଧୋଇବାକୁ ଯାଇଥିଲେ। କିନ୍ତୁ ଗାଧୋଇବା ସମୟରେ ହଠାତ୍ ଦୁଇ ଜଣଙ୍କ ଗୋଡ଼ ଖସିଯିବାରୁ ଗଭୀର ପାଣି ଭିତରକୁ ଚାଲି ଯାଇଥିଲେ। ଅକାତକାତ ପାଣିରେ ବୁଡ଼ି ଉଭୟଙ୍କ ଜୀବନ ଯାଇଛି। ଅନ୍ୟ ସାଙ୍ଗମାନେ ଅଗ୍ନିଶମ ବିଭାଗ ଓ ପୋଲିସକୁ ଖବର ଦେବା ସହ ନିଜେ ସେମାନେ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିବା ପରେ ମଧ୍ୟ ବଞ୍ଚାଇବାରେ ବିଫଳ ହୋଇଥିଲେ।
ମୁଁ ଲାଲସିଂ ପଞ୍ଚାୟତର ସରପଞ୍ଚ ଶିବରାମ ସାହୁ। ଆମ ପଞ୍ଚାୟତ ନିକଟ ରସଲକୁଣ୍ଡା ଘାଇରେ ପିଲାମାନେ ଗାଧେଇ ଯିବା ସମୟରେ ସେମାନେ ଦଳରେ ଛନ୍ଦି ହେଇକିରି ସେ କୁଣ୍ଡରେ ଦୁଇଟି ପିଲା ଆମ ପଞ୍ଚାୟତର ମୃତ୍ୟୁବରଣ କରିଛନ୍ତି। ସେମାନେ କେସିବି କଲେଜର ସାଇନ୍ସ ଷ୍ଟୁଡେଣ୍ଟ, ସେକେଣ୍ଡ ଦ୍ୱିତୀୟ ବର୍ଷର ଛାତ୍ର। ସେମାନେ ଚାରିଜଣ ହେଇକି ସେ ଘାଇକି ଗାଧୋଇବାକୁ ଯାଇଥିଲେ। ସ୍ନାନ କରିବା ସମୟରେ ଦୁଇ ଜଣ ଛନ୍ଦି ହେଇଗଲେ ଆଉ ତାଙ୍କ ସାଙ୍ଗସାଥି ମିଶିକିରି ତାକୁ ଉଦ୍ଧାର କରିଛନ୍ତି। ଆଉ ତାପରେ ପୋଲିସ ପ୍ରଶାସନ, ଫରେଷ୍ଟ, ଫାୟାର ଷ୍ଟେସନ ଯାଇକି ସେମାନଙ୍କର ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି।
ପୋଲିସ କର୍ମଚାରୀ ଓ ଅଗ୍ନିଶମ ବାହିନୀର କର୍ମଚାରୀ ଯାଇ ଗଭୀର ଜଳରୁ ଦୁଇ ଜଣଙ୍କୁ ଉଦ୍ଧାର କରି ମେଡିକାଲକୁ ଆଣିଥିଲେ। କିନ୍ତୁ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକମାନେ ଯୁକ୍ତ 2 ବିଜ୍ଞାନର ଛାତ୍ର ଅଟନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।